ସରକାର ସେଠି ପୁରା କବ୍ଜା କରିକି ରଖିଛନ୍ତି, ମିଲିଟାରୀ ସେଠି ରହିଛି, ତା ଭିତରେ ବି ଲୋକମାନେ ଟର୍ଚର ହଉଛନ୍ତି।
ମୁଁ ବରିଷ୍ଠ ନାଗରିକ ସଂଘର ସଭାପତି। ଆମର ଏହି ବରିଷ୍ଠ ନାଗରିକ ସଂଘ ଅକ୍ଟୋବର
କିନ୍ତୁ ଏଇ ଯୋଉ ଇତିହାସ, ଏଇଟା ହେଲା negative side of the history.
2 ତାରିଖ 2016ରେ ଆରମ୍ଭ ହୋଇଥିଲା।
ଏଇ ନେଗେଟିଭ ସାଇଡ ଅଫ ହିଷ୍ଟ୍ରିଟାକୁ ଯଦି ଆମେ କିଛି ସମୟ ପାଇଁ ବନ୍ଦ କରିଦେବା, ପଜିଟିଭ ସାଇଡରେ ଯଦି ଦେଖିବା, ବିଶ୍ୱର ସବୁଠୁ ଗୋଟିଏ ସହର, ଲୋକାଲିଟି, କମ୍ୟୁନିଟି ଯୋଉଟାରେ କି longevity rate is highest in the world, ଯୋଉଠି ଶତାୟୁ 100 ବର୍ଷ ଉପରେ ବଞ୍ଚିଥିବା ପୁରୁଷ ସ୍ତ୍ରୀ ଲୋକ ବହୁତ ଅଧିକା।
ନିଜ ନିଜ ଭିତରେ ବରିଷ୍ଠ ନାଗରିକମାନଙ୍କର ସଂଗଠନ ତା ନିହାତି ଆବଶ୍ୟକ ବୋଲି ମନେକରି ଆମେ ଏହାକୁ ପ୍ରତିଷ୍ଠା କରିଥିଲୁ। ନିଜ ନିଜ ଭିତରେ ବନ୍ଧୁତା ଭାବ ସୃଷ୍ଟି କରିବା, କାହାର ଦୁଃଖ ବେଳେ ଆମେ ତାଙ୍କୁ ସାହାଯ୍ୟ କରିବା, ବି ଇଟ୍ ମେଡିକାଲରେ ହଉ କିମ୍ବା ଫାଇନାନ୍ସିଆଲ ହଉ, ଆମେ ସେମାନଙ୍କୁ ସବୁବେଳେ ସାହାଯ୍ୟ କରି ଆସୁଅଛୁ ଏବଂ ଭବିଷ୍ୟତରେ କରିବୁ।
Average is 87 year longevity, ଯୋଉଟା କି ୱାର୍ଲଡ ଆଭରେଜ ଯଥେଷ୍ଟ ଅଧିକା।
ଏହା ସହିତ ଆମେ ମଧ୍ୟ ସୋସିଆଲ ଫଙ୍କସନ ଗୁଡ଼ାକ ବହୁତ କରିଛୁ।
ୱାର୍ଲଡ ଆଭରେଜ 64 ଇୟର। 64 ବର୍ଷ ତୁଳନାରେ 87 ବର୍ଷ।
ଅନାଥାଶ୍ରମରେ ଅନାଥ ବାଳକ ବାଳିକାମାନଙ୍କୁ ଆମେ ସାହାଯ୍ୟ କରିଛୁ।
ଆଉ ଯଦି ଦେଖିବା ଯେ ସେଠି ପ୍ରାୟତଃ ହାର୍ଟ ପ୍ରୋବ୍ଲେମ ନାହିଁ, ପ୍ରାୟତଃ କ୍ୟାନ୍ସର ନାହିଁ, ପ୍ରାୟତଃ ଡିପ୍ରେସନ ନାହିଁ।
ଆଉ ବୃଦ୍ଧାଶ୍ରମରେ ବୃଦ୍ଧ ବୃଦ୍ଧାମାନଙ୍କୁ ଆମେ ମଧ୍ୟ ତାଙ୍କୁ ପ୍ରତ୍ୟେକ ବର୍ଷ ସାହାଯ୍ୟ କରି ଆସୁଛୁ ଏବଂ ଭବିଷ୍ୟତରେ ମଧ୍ୟ ଆମେ ଏଟା କରିବୁ।
ତାହେଲେ ଯେକୌଣସି ବଡ ରୋଗକୁ ଆମେ ଯଦି ତାକୁ ଦେଖିବା, ସେ ଜାଗାରେ କୌଣସି ବଡ ରୋଗ ସବୁ ଅଛି।
ଆମର ଏହି ପ୍ରତିଷ୍ଠା ଦିବସର 10ମ ବର୍ଷ ପୂର୍ଣ୍ଣ ହେଲା ଏବଂ ଏହା ବହୁତ ମାତ୍ରାରେ ସଫଳ ହୋଇଛି ବୋଲି ମୁଁ ଆଶା କରେ।
କଣ ତାର କାରଣ କଣ ହେଇଥାଇପାରେ? ଏଇଟା ହିଁ ଆମର ଗୋଟେ ଶିକ୍ଷଣୀୟ ତିନୋଟି ଜିନିଷ
ଆଗାମୀ ଲକ୍ଷ୍ୟ କ'ଣ ରହିଛି?
ଆଗାମୀ ଲକ୍ଷ୍ୟ ରହିଛି ଆମର ଏଇ ଯୋଉ ବରିଷ୍ଠ ନାଗରିକ ସଂଘ ଅଛି, ଏଥିରେ ପ୍ରଥମ ଲକ୍ଷ୍ୟ ହେଉଛି ଆଉ ଯୋଉ ବରିଷ୍ଠ ନାଗରିକ ସଂଘ ମାନେ ରହିଛନ୍ତି, ବରିଷ୍ଠ ନାଗରିକ ମାନେ ରହିଛନ୍ତି, ସେମାନଙ୍କୁ ମେମ୍ବରସିପ କରିବ ଏବଂ ସାମାଜିକ କ୍ଷେତ୍ରରେ ଆଉ ଟିକେ ଅଧିକା ସାହାଯ୍ୟ କରିବ।
ଯେ ଲାଇଫଟା ଆମେ ଯଦି ପିସଫୁଲି ଖୁସିରେ ବଞ୍ଚି ପାରୁଛେ, ଏ ପ୍ରଶ୍ନ ଯଦି ଆମେ ଆମକୁ ପଚାରିବା ଆଉ ତାକୁ ଯଦି ମୂଲ୍ୟାଙ୍କନ କରିବା ଯେ ଜୀବନରେ ଆମର ଖୁସି ଅଛି କି, ଖରାପ ବାହାରେ ଆମେ ଦେଇପାରୁଥିବା ଯେ ଆମେ ବହୁତ ଖୁସି, ଅନ୍ଦରରେ ଆମର ବହୁତ, ଭିତରେ ଆମର ବହୁତ ପ୍ରୋବ୍ଲେମ ଚାଲିଥିବ।
ଯେ କି ଅନାଥାଶ୍ରମ ହଉ, ବୃଦ୍ଧାଶ୍ରମ ହଉ, କିମ୍ବା ଯଦି ନିଡି ଲୋକ ଯଦି କେହି ଥାଆନ୍ତି, ଯଦି ସେମାନେ ଆମର ସାହାଯ୍ୟ କିଛି ଭିକ୍ଷା କରନ୍ତି, ତାହେଲେ ଆମେ ତାଙ୍କୁ ସାହାଯ୍ୟ ନିଶ୍ଚୟ କରିବୁ।
ସେମାନେ ତାଙ୍କର ଆହାର ବି ବହୁତ ସରଳ। Diet is very simple, animal protein ବହୁତ କମ, ତେଲ ମସଲା ଏଇ ଜିନିଷ ଗୁଡା ପ୍ରାୟ ନାହିଁ, ବହୁତ ଭେଜିଟେବୁଲ,
ଆଲୋଚନା କଣ ହେଲା?
କୋଉଠି ଆଲୋଚନା?
ଫ୍ରୁଟ ଏଇପରେ ବେଶୀ ତାଙ୍କର
ଆପଣଙ୍କର ଏଇଠି ଆଲୋଚନା।
ଆମର ଆଲୋଚନା ହେଲା ଯେ ଏ ଯୋଉ ପ୍ରତିବର୍ଷ ଯୋଉ ଆମେ ପ୍ରତିଷ୍ଠା ଦିବସ ପାଳନ କରୁ, ୟା ଭିତରେ ଆମେ କଣ କଣ ସବୁ ପୂର୍ବରୁ କରିଛୁ ସେ ସବୁ ବିଷୟରେ ଆଲୋଚନା ହେଲା।
ଖାଦ୍ୟ। ଜଗନ୍ନାଥ ସକାଳୁ ଯେତେବେଳେ ପୂଜା ହଉଛି, ଆରମ୍ଭ ହଉଛି, ଜଗନ୍ନାଥଙ୍କ ପ୍ରଥମ ଭୋଗ କଣ? ଗଜା ମୁଗ, ମୁଣ୍ଡ ଗଜା, ଇଏ ହେଲା ସକାଳ ଭୋଗ। ଜଗନ୍ନାଥଙ୍କ ପାଖରେ ଆଳୁ ବିଲକୁଲ ନାହିଁ, କିନ୍ତୁ ଆମ ଘରେ ଘରେ ଆଳୁର ଘଣ୍ଟା ଘରେ।
ଏବଂ ଆମର 70 ବର୍ଷ ଯୋଉମାନେ ପଦାର୍ପଣ କରିଛନ୍ତି, ଆମର ଏଇ ବରିଷ୍ଠ ନାଗରିକ ମାନଙ୍କୁ ସେମାନଙ୍କୁ ଆମେ ଏଠି ସମ୍ବର୍ଦ୍ଧନା ଜ୍ଞାପନ କରିଛୁ।
ତେଣୁ ତାଙ୍କର ପ୍ରେଜୁଡିସ୍ ନାହିଁ। ଏଇଟା ହେଲା ପ୍ରଥମ।
ଆମର ଗେଷ୍ଟ ଥିଲେ
ଦ୍ୱିତୀୟ ହେଲା ପର୍ପଜଫୁଲ ଲାଇଫ, ଉଦ୍ଦେଶ୍ୟ ସହିତ ଗୋଟେ ବଞ୍ଚିବା, ଗୋଟେ ଲକ୍ଷ୍ୟ ନେଇକି ବଞ୍ଚିବା।
ଷ୍ଟେଟ ଫେଡେରେସନର ପ୍ରେସିଡେଣ୍ଟ ସିନିୟର ସିଟିଜେନସିପର Mister Madhumadhab Jena, deputy
ସେ ଲକ୍ଷ୍ୟ କଣ? ନିଜର ସ୍ୱାର୍ଥ ନୁହଁ, ଏ ଲକ୍ଷ୍ୟ ହେଲା ସମୂହ ସ୍ୱାର୍ଥ।
managing director, former deputy managing director, State Bank of India, Mister Anup Kumar Mohapatra, Brahmakumari Gita
ଯେତେବେଳେ ସମୂହ ସ୍ୱାର୍ଥ ଆସିଲା, ସେତେବେଳେ ନିଜ ସ୍ୱାର୍ଥକୁ ପ୍ରାଧାନ୍ୟତା ଦିଆଗଲା ନାହିଁ, ସମୂହ ସ୍ୱାର୍ଥ ସେଠି ଆସିଲା।
ଭଉଣୀ। ଆଉ ଆମର ମେୟରଙ୍କୁ ଆମେ ଅନୁରୋଧ କରିଛୁ, ସେ କିନ୍ତୁ ଟିକେ ଅଳ୍ପ ସମୟ ଡେରି ଆସିକି ପହଞ୍ଚିବେ।
ମୋ ପାଖରେ ଗୋଟେ ପର୍ପଜ ଆସିଗଲା, ବଞ୍ଚିବାର ଗୋଟେ ସ୍ପୃହା ଆସିଲା। ଏ ଯୋଉ ସ୍ପୃହା ଆସିଲା, ସେ ପଜିଟିଭ ମାଇଣ୍ଡ ମୋର ଡେଭଲପ କଲା, ସେଇ ଯୋଉ ସେଲ୍ସ ଗୁଡିକ ମୋର ଆକ୍ଟିଭ ହେଲା, ମୋ ପାଖରେ କର୍ଟିସୋଲ କ୍ରିଏଟ ହେଲାଣି, ଯୋଉ ହରମୋନଟା, କର୍ଟିସୋଲ ଗୋଟେ ହରମୋନ ଯୋଉଟା ଡର ତିଆରି।
ସେ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରୁ ସେ ଅଲରେଡି ଲ୍ୟାଣ୍ଡିଂ କରିସାରିଲେଣି। ସେ ଆଉ ଆସିବା ପାଇଁ 15-20 ମିନିଟ୍ ଟାଇମ୍ ଲାଗିବ।